ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନୁ ଯେତେବେଳେ ମେଡିକାଲରେ ସମସ୍ତେ ଆସିକି ହସ୍ପିଟାଲରେ ପହଞ୍ଚିଛନ୍ତି, ସେହି ସମୟରେ ଡକ୍ଟର ଆସିକି କହୁଛନ୍ତି ଯେ ରାଜଙ୍କୁ ବଞ୍ଚେଇବା ବହୁତ କଷ୍ଟ, ତାଙ୍କ ଅବସ୍ଥା ବହୁତ କ୍ରିଟିକାଲରେ ଅଛି। ଆଉ ଏ କଥା ଶୁଣିକି ଅନୁ କହୁଛନ୍ତି, ଯେମିତି ହେଲେ ରାଜଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ, ଆମେ ସବୁ ଟଙ୍କା ଡିପୋଜିଟ୍ କରିଦେବୁ। ତାପରେ ୟେସ୍ ବି କହୁଛନ୍ତି ଆଉ ଅଭି ବି କହୁଛନ୍ତି। ଏ କଥା ଶୁଣିକି ଡକ୍ଟର କହୁଛନ୍ତି, ଆମେ ସବୁ ଚେଷ୍ଟା କରିସାରିଲୁଣି ଆଉ ତାଙ୍କର ଅପରେସନ ହେବ ଆଉ ତାଙ୍କର ବ୍ଲଡ ଦରକାର, ଆଉ ବ୍ଲଡ ଯାହାକି ତାଙ୍କର ଏଠାରେ ମିଳୁନାହିଁ। ଏଇ କଥା ଶୁଣିକି ଯେତେବେଳେ ଅନୁରାଧା କହିଛନ୍ତି ଯେ ମୋ ବ୍ଲଡ ତାଙ୍କ ବ୍ଲଡ ସହିତ ମ୍ୟାଚ୍ କରୁଛି ଆଉ ଆପଣ ମୋ ଠାରୁ ବ୍ଲଡ ନେଇଯାଆନ୍ତୁ, ଏ କଥାକୁ ଶୁଣି ରିୟା ବହୁତ ରିଆକ୍ଟ କରିଛନ୍ତି ଆଉ କହୁଛନ୍ତି, ମୋ ସ୍ୱାମୀ କେବେ ବି ହେଲେ ମୋ ସ୍ୱାମୀଙ୍କର ଜୀବନ କାହା ଦାନରେ ଚାହୁଁନାହିଁ ଆଉ କାହା ବ୍ଲଡ ଦେବାକୁ ଚାହୁଁନାହିଁ। ଏ କଥାକୁ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅନୁଙ୍କ ବ୍ଲଡ ରାଜଙ୍କ ଦେହରେ ଲାଗିବ ଆଉ ରାଜ ବଞ୍ଚିପାରିବେ ନା ରିୟାଙ୍କ କଥା ମାନି ପୁଣି କି ନିଷ୍ପତ୍ତି ନେବେ ଡକ୍ଟର ଆଉ ଘର ପରିବାର ଲୋକ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।